ନିମାପଡ଼ା ପରେ ଏବେ କାକଟପୁର। କାକଟପୁରରେ ବି ବିଜେପି ଦୁଇ ଫାଳ। ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ସୃଷ୍ଟି ହେଲା ଫାଟ। ପ୍ରମାଣ କରିଦେଲା 95ତମ ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ। ଆଜି ପୂର୍ବାହ୍ନରେ ଅସ୍ତରଙ୍ଗରେ ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମାରକୀ ପୀଠ କୁହୁଡ଼ିଠାରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଘୋଷଣା କରିଥିଲେ, ଏକ ବର୍ଷ ମଧ୍ୟରେ ଏହି ପୀଠରେ ବ୍ୟାଖ୍ୟାନ କେନ୍ଦ୍ର, ଦାଣ୍ଡିର ଯାତ୍ରା ସ୍ମାରକୀ ସହ ପାରିପାର୍ଶ୍ୱିକ ବିକାଶ କରାଯିବ।
ସତ୍ୟାଗ୍ରହର ଅଞ୍ଚଳ, ସତ୍ୟାଗ୍ରହୀମାନଙ୍କର ଅଞ୍ଚଳ। ଏଇଠି ସ୍ୱାଧୀନତା ପାଇଁ 1930 ମସିହାରେ ମେର 21 ତାରିଖରେ ଲବଣ ସତ୍ୟାଗ୍ରହୀମାନେ ଏଇଠୁ ଇଂରେଜମାନଙ୍କୁ ବିରୋଧ ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଏଇ ଦିବସକୁ ଏଠାରେ ପାଳନ କରାଯାଉଛି।